ବିଧାୟକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେନି ବିଜେଡି ବିଧାୟକ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ ଭଳି ଆୟୋଜନ କରାଯାଉଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ଗୃହର ସଦସ୍ୟ ନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କ ଭଳି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ ଉଦ୍ଯାପନ ପରମ୍ପରାର ଭଙ୍ଗ ବୋଲି ଅଭିଯୋଗ କରିଛି ଦଳ। ବିଜେପି ଏହାର ଜବାବ ରଖିଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଆଉ 27 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ଭୋଟ ଗ୍ରହଣ ହୋଇପାରେ। ମମତା ମହନ୍ତଙ୍କ ଇସ୍ତଫା ପରେ ସେ ଆସନ ଖାଲି ପଡ଼ିଛି। ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ହେବ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ନୁହେଁ, ସମସ୍ତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଏୟାରଫିଲ୍ଡ ଥାନାରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗୁରୁତର ହେଲେ ସୁନ୍ଦରପଦା ହାଟର ଜଣେ ପରିବା ବ୍ୟବସାୟୀ। ଏୟାରଫିଲ୍ଡ ଥାନାର କର୍ମଚାରୀ ଗ୍ୟାସ୍ ବ୍ୟବହାର କଲାବେଳେ ହଠାତ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଥାନା ଛାତ ଉପରେ ଏହି ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଆଉ ମାତ୍ର କିଛି ସେକେଣ୍ଡରେ ସୁନ୍ଦରପଦା ହାଟରେ ପଡ଼ିଲା ସିଲିଣ୍ଡରର ଭଗ୍ନାଂଶ। ପରିବା ବ୍ୟବସାୟୀ ରଞ୍ଜନ ସାହୁଙ୍କ ଦେହରେ ଏହା ମାଡ଼ ହୋଇଥିଲା। ଆହତ ଅବସ୍ଥାରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଅକୁ ଧରି ଚିତ୍ରୋତ୍ପଳା ନଦୀକୁ ଡେଇଁଲେ ମା। କଟକ ଜିଲ୍ଲା ନେମାଳ ପାଖ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଛନ୍ତି ମା ସୁହାନ ପରଭିନ। ତେବେ ନାବାଳକ ପୁଅର ମୃତ୍ୟୁ ହୋଇଥିବା ବେଳେ ମାକୁ ଏବେ ବି ଖୋଜାଖୋଜି ଜାରି ରହିଛି। ମୃତ ନାବାଳକ ହେଉଛନ୍ତି 10 ବର୍ଷୀୟ ଶେଖ ତାୟାରୁଦ୍ଦିନ। ତେବେ ଗ୍ରୁପ୍ ଲୋନ୍ କରି ଚିନ୍ତିତ ଥିବା ହେତୁ ନଦୀକୁ ଡେଇଁ ପଡ଼ିଥିବା ନାବାଳିକା ଝିଅ ଓ ସମ୍ପର୍କୀୟ କହିଛନ୍ତି। ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରାଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରାଇବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁସାରେ ଆଜି ଅଫିସରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବଡ଼ବିଲ ଥାନା ପରିସରରେ ଏଆଇଟିୟୁସି ପକ୍ଷରୁ ସମାବେଶ ଅନୁଷ୍ଠିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଶ୍ରମିକ ମାରଣ ନୀତିକୁ ଏବଂ ଦରଦାମ ବୃଦ୍ଧିକୁ ବିରୋଧ କରାଯାଇଛି। ଏନେଇ ତହସିଲଦାରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯୋଡ଼ା ଦେଓଝର ଘନସାହିରେ ଲେଙ୍କା ଶବରଙ୍କୁ ହତ୍ୟା ଘଟଣାରେ ପୋଲିସକୁ ସଫଳତା। ହତ୍ୟାକାଣ୍ଡ କରିଥିବା ଅଭିଯୁକ୍ତ ମଙ୍ଗୁଳୁ ପାତ୍ରକୁ ବଡ଼ବିଲ ଶ୍ରୀରାମନଗର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମଙ୍ଗୁଳୁକୁ ନେଇ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରାଇବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ ଟଙ୍କା ହଡପ ଅଭିଯୋଗରେ ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ମୟୂରଭଞ୍ଜ ଶୁଳିଆପଦା ବିଡିଓ ରହିଥିବା ବେଳେ ଓଏମ୍ବିଏଡିସି ଫଣ୍ଡସରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଛି। ବିଡିଓ ଥିବା ସମୟରେ ପରୀକ୍ଷିତ ଜେନା 1,01,03,215 ଟଙ୍କା ଠକେଇ କରିଥିବା ନେଇ ପ୍ରମାଣ ମିଳିବା ପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଶିକ୍ଷାବର୍ଷ ଅଧାରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କେନ୍ଦୁଝର ହାଟଡିହି ବ୍ଲକ ବଞ୍ଜବରାହି ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ କରୁଛନ୍ତି। ଅଭିଭାବକ ଓ ସ୍କୁଲ କମିଟିର ସଦସ୍ୟମାନେ ମଧ୍ୟ ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଶିକ୍ଷାବର୍ଷ ଅଧାରୁ କାହିଁକି ହଠାତ୍ ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି? ପ୍ରଭାବରେ ଶିକ୍ଷାଦାନ ପ୍ରଭାବିତ ହେଉଥିବା ପିଲାମାନେ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଫାଟକରେ ତାଲା ପକାଇ ବିକ୍ଷୋଭ କରାଯାଉଥିବା ବେଳେ କେହି ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ନାହାନ୍ତି। ଶିକ୍ଷକ ବଦଳି ନେଇ ସ୍କୁଲରେ ପଡ଼ିଛି ତାଲା। ଗତ 2 ଦିନ ହେଲା ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ପିଲାମାନେ। ବାଲେଶ୍ୱର ବାଲିଆପାଳ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ 300 ପାଖାପାଖି ପିଲା ପଢୁଥିବା ବେଳେ ମାତ୍ର 7 ଜଣ ଶିକ୍ଷକ ଅଛନ୍ତି। ଆଉ ପିଲାଙ୍କର ସଠିକ୍ ଭାବରେ ପାଠ ପଢ଼ା ହୋଇପାରୁନି। କଟକ ତିଗିରିଆ ଭିରୁଡ଼ା ପଣସପାଟଣା ଅଞ୍ଚଳରେ ଆଠଗଡ଼ ଅବକାରୀ ବିଭାଗ କଟକ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉ। ଏହି ଚଢ଼ାଉରେ ହଜାର ହଜାର ଲିଟର ମଦ ପୋଚ ନଷ୍ଟ କରାଯିବା ସହିତ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଅବକାରୀ ବିଭାଗ ବାରମ୍ବାର ଏହି ଅଞ୍ଚଳରେ ଚଢ଼ାଉ କରୁଥିଲେ ବି ଚୋରା ମଦ କାରବାର ଉପରେ ରୋକ ଲାଗି ନ ପାରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହାରିଲା ଅନ୍ଧବିଶ୍ୱାସ, ଜିତିଲା ପ୍ରଶାସନ। ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 2 ଦିନ ଧରି ମେଡିକାଲ ନ ଯାଇ ଘରେ ଚିକିତ୍ସିତ ହେବାକୁ ଅଡ଼ି ବସିଥିଲେ। ବିଡିଓ ଅମାନିଆଙ୍କୁ ବୁଝାସୁଝା କରି ଆକ୍ରାନ୍ତ ଶିଶୁକୁ ନିଜ ହାତରେ ବୋହି ଆଣି ଗାଡ଼ିରେ ମେଡିକାଲ ପଠାଇବା ସହିତ ଅନ୍ୟ ଦୁହିଁଙ୍କୁ ମଧ୍ୟ ମେଡିକାଲ ପଠାଇ ମାନବିକତାର ପରିଚୟ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗଞ୍ଜେଇ ମାଫିଆଙ୍କୁ ଛାଡ଼ି ଗଞ୍ଜେଇ ଗାଡ଼ି ଜବତ କରିବା ଘଟଣା। ଏ ଘଟଣାରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଓ ଲମତାପୁଟ ଥାନାର 7 ଜଣଙ୍କୁ ନିଲମ୍ବିତ କରାଯାଇଛି। 3 ଜଣ ଏସ୍ଆଇ, 2 ଜଣ ଓପିଏଫ୍ଙ୍କ ସହ 2 ଜଣ ହୋମଗାର୍ଡକୁ ବି କାର୍ଯ୍ୟରୁ ଅନ୍ତର କରାଯାଇଛି। ଫେରିଲେ ବାଂଲାଦେଶ ହିଂସା କାରଣରୁ ପଶ୍ଚିମବଙ୍ଗ ମେଦିନପୁରରେ ଫସିଥିବା ଓଡ଼ିଶାର ରୋଗୀ। 155 ଜଣ ଓଡ଼ିଶାରେ ପହଞ୍ଚିଛନ୍ତି। ରାତି ପ୍ରାୟ 1:30 ବେଳେ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଛି ପଶ୍ଚିମବଙ୍ଗ ପୋଲିସ। 3ଟି ବୋଲେରୋ, 2ଟି କାର୍ ଏବଂ 2ଟି ବସ୍ରେ ଓଡ଼ିଶା ଅଣାଯାଇଛି। ବାଂଲାଦେଶ ହିଂସାରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣକୁ ନେଇ ପ୍ରତିବାଦ। ଗୁଣୁପୁର ହିନ୍ଦୁ ସମାଜ ପକ୍ଷରୁ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ। ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କୁ ହିଂସାରୁ ରକ୍ଷା ପାଇଁ ପଦକ୍ଷେପ ନେବାକୁ ହିନ୍ଦୁ ସମାଜ ପକ୍ଷରୁ ଦାବି ହୋଇଛି। ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ପ୍ରତିବାଦ କରାଯାଇଛି। ଯାଜପୁର ଜିଲ୍ଲା ହିନ୍ଦୁ ସମାଜ ପକ୍ଷରୁ ଚଣ୍ଡିଖୋଲଠାରେ ଅନୁଷ୍ଠିତ ଏହି ବିରୋଧ ପ୍ରଦର୍ଶନରେ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇ ହିନ୍ଦୁଙ୍କ ଉପରେ ଅତ୍ୟାଚାର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଂଲାଦେଶ ହିଂସାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଦେବଗଡ଼ ଗୋପବନ୍ଧୁ ଛକଠାରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଚୌଧୁରୀ ବେହେରାଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବାଂଲାଦେଶ ହିଂସାରେ ମୃତ୍ୟୁବରଣ କରିଥିବା ନାଗରିକଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଛକରେ ଖୋଲିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂତନ ଶାଖା। ଏହି କାର୍ଯ୍ୟକ୍ରମ ଶାଖା ପରିଚାଳକ ଅଶୋକ ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ବିଆଇର ମୁଖ୍ୟ ପ୍ରବନ୍ଧକ ଦିନେଶ ପୃଥ୍ୱୀ। ତ୍ରିରଙ୍ଗା ପଦଯାତ୍ରାରେ 1.5 କିଲୋମିଟର ଲମ୍ବର ଜାତୀୟ ପତାକା। ମାଥିଲି ଥାନା ପରିସରରୁ ଏହି ବିରାଟ ପଦଯାତ୍ରା ବାହାରିଥିଲା, ଯେଉଁଥିରେ କି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ବିଭିନ୍ନ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ସାମିଲ ହୋଇଥିଲେ। ମାଥିଲି ବିଡିଓ ହିମାଞ୍ଚଳ ମାଝୀ, ପିଇଓ ଅଶୋକ କୁମାର ମହାରଣା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଲାଙ୍ଗୀର ପାଟଣାଗଡ଼ଠାରେ ବିଭିନ୍ନ ସଂଗଠନର ମିଳିତ ପ୍ରୟାସରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପାଟଣାଗଡ଼ ସହରର ପଞ୍ଚମୁଖୀ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ପରଶୁରାମ ଛକ ପର୍ଯ୍ୟନ୍ତ ଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ବି ସାମିଲ ହୋଇଥିଲେ। ମୁନିଗୁଡ଼ା ତ୍ରିରଙ୍ଗା ଶୋଭାଯାତ୍ରା କମିଟି ପକ୍ଷରୁ ସହରରେ 400 ମିଟର ପତାକା ସହ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଡ୍ରାଇଭର ୟୁନିୟନର ସଦସ୍ୟ, ପ୍ରେସ୍ କ୍ଲବ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ବାଟଗାଁଠାରେ ବିଶାଳ ତ୍ରିରଙ୍ଗା ପଦଯାତ୍ରା। 300 ମିଟର ପତାକା ଧରି 10 କିଲୋମିଟର ପର୍ଯ୍ୟନ୍ତ ଚାଲିଲେ ଜନସାଧାରଣ। ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ବହୁ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତେ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଜିଲ୍ଲାପାଳ ହେମକାନ୍ତ ସାମନ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ସ୍କୁଲ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦେଶବାସୀଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିବା ଲକ୍ଷ୍ୟରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହରଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାପାଳ ଅଫିସରୁ ତ୍ରିରଙ୍ଗା ଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଧାୟକମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବସ୍ତା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ତ୍ରିରଙ୍ଗା ରାଲି ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ଅବସରରେ 100 ମିଟର ତ୍ରିରଙ୍ଗା ପତାକାକୁ ବିଜେପି ଯୁବମୋର୍ଚ୍ଚାର କର୍ମୀ ଏବଂ ନେତୃବୃନ୍ଦ ବସ୍ତା ବଜାର ଅଟୋ ଷ୍ଟାଣ୍ଡଠାରୁ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଗାନ୍ଧୀ ଛକଠାରେ ସେନା କର୍ମଚାରୀଙ୍କୁ ଯୁବମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତତୀର୍ଥ ସଲିହାସ୍ଥିତ ସ୍ମୃତି ସ୍ତମ୍ଭରେ ପୂଜାର୍ଚ୍ଚନା କରିବା ସହ ଶହୀଦ ପରିବାରକୁ ସମ୍ବର୍ଦ୍ଧିତ କଲେ ନୂଆପଡ଼ା ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ କାର୍ଯ୍ୟାଳୟ ସମ୍ମୁଖରୁ ହରଘର ତ୍ରିରଙ୍ଗା ବାଇକ୍ ରାଲି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ନିଜେ ଜିଲ୍ଲାପାଳ ଗାଡ଼ି ଚଳାଇ ଏ ରାଲିରେ ସାମିଲ ବି ହୋଇଥିଲେ। ନାଗରିକଙ୍କ ମଧ୍ୟ ଦେଶାତ୍ମବୋଧକ ଭାବନା ଜାଗ୍ରତ ପାଇଁ ଆହ୍ୱାନ କରିଥିଲେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ।
ଦେବଗଡ଼ ଜିଲ୍ଲା ରିଆମାଳ ଲୁଲଙ୍ଗ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପାଲି ଗାଁ ଏକ ନିଆରା ଗାଁ। ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ଏହି ଗାଁରେ ଦୈନିକ ଲୋକମାନେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଏଥିସହିତ ସବୁଦିନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥାନ୍ତି। ଗାଁରେ ମୋଟ 45ଟି ପରିବାର ବସବାସ କରୁଥିବା ବେଳେ ସମସ୍ତେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ।